ରେଡ଼ି ରେଡ଼ି, ଷ୍ଟାର୍ଟ କଲଣି? ଷ୍ଟାର୍ଟ। ଜୟ ଜଗନ୍ନାଥ। ମହାପ୍ରଭୁ ବାସୁଦେବଙ୍କ ଅପାର କୃପାରୁ ରାଜନଗର ବ୍ଲକ ଅନ୍ତର୍ଗତ ଭେଡ଼ିସାହି ଗ୍ରାମରେ ଆଜି ହରିହାଟ ମହୋତ୍ସବ ବା ଅନନ୍ତମୁଖୀ ଭାଗବତ ପାରାୟଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛନ୍ତି। ବ୍ରାହ୍ମଣ ଦେବତାମାନେ ବସି ଭାଗବତ ପାଠ କରୁଛନ୍ତି। ହରିନାମ ସଂକୀର୍ତ୍ତନ ଧ୍ୱନିରେ ଏ ଦାଣ୍ଡ ଆଜି ମୁଖରିତ ହେଉଛି। ମହାପ୍ରଭୁ ବାସୁଦେବଙ୍କୁ ଦର୍ଶନ କରନ୍ତୁ। ଆଜି ରଥରେ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ବିରାଜମାନ କରିଥିବା ସମୟରେ ଏହି ଗ୍ରାମରେ ଆଜି ମହାପ୍ରଭୁ ବାସୁଦେବ ବିରାଜମାନ କରିଛନ୍ତି, ଯାହାକି ଅନନ୍ତମୁଖୀ ଭାଗବତ ପାରାୟଣ ହରିହାଟ ମହୋତ୍ସବରେ ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ। ଦେଖନ୍ତୁ। ଦିବସରେ ମହାପ୍ରଭୁଙ୍କର ଏଇ ଲୀଳା, ଯିଏକି ହେଉଛନ୍ତି ଗୁରୁବାରୀ ବଳ ଏଇ ଗ୍ରାମର, ତାଙ୍କର ପୁତ୍ର ସୁଧୀର ବଳଙ୍କର ହେଇଛି ସୁପୁତ୍ର ଜାତ। ପୁତ୍ର ଜାତେ ବ୍ୟତିପାତେ ଦତ୍ତଂ ଭବତି ଚାକ୍ଷୟ। ପୁତ୍ର ଜାତ ସମୟରେ, ବ୍ୟତିପାତ ସମୟରେ ଆମେ ଯାହା ଦାନ ଧ୍ୟାନ କରନ୍ତି ତାହା ଅକ୍ଷୟ ହେଇ ରହିଯାଏ ବୋଲି ଶାସ୍ତ୍ର କହିଛନ୍ତି। ଆଜି ଯେଉଁ ବ୍ରାହ୍ମଣ ଦେବତାମାନଙ୍କ ମୁଖରୁ ବ୍ରାହ୍ମଣ ଦେବତାମାନେ ଆଜି ଯେଉଁ ଭାଗବତ ପାଠ କରୁଛନ୍ତି, ଯେଉଁ ଆମେ ଶ୍ରବଣ କରୁଛେ, ଭକ୍ତମାନଙ୍କୁ ହରିନାମ ସଂକୀର୍ତ୍ତନ ଧ୍ୱନି ଯେଉଁ ଭକ୍ତମାନଙ୍କୁ ଶ୍ରବଣ କରୁଛେ, ଇଏ ହେଉଛି ସବୁଠାରୁ ପରମ ଦାନ ବୋଲି ଭାଗବତରେ କହିଛନ୍ତି, ସମସ୍ତ ଶାସ୍ତ୍ରମାନଙ୍କରେ କହିଛନ୍ତି। ତେଣୁ ଯେଉଁ ଭକ୍ତଙ୍କ ଦ୍ୱାରା ଆଜି ଏଇ ମହତ୍ କାର୍ଯ୍ୟ, ମହତ୍ ଅନୁଷ୍ଠାନ ହେଉଛି, ସେ ଭକ୍ତଙ୍କର ମହାପ୍ରଭୁ ସଦୈବ କଲ୍ୟାଣ କରନ୍ତୁ, ଏହା ହିଁ ଆମମାନଙ୍କର ଏକାନ୍ତ କାମନା। ଜୟ ଜଗନ୍ନାଥ।